ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଆପଣ ପାଖରେ ପାନ୍ କାର୍ଡ଼ ଅଛି କି? ଯଦି ଅଛି, ବର୍ତ୍ତମାନ ସୁଦ୍ଧା ଆପଣ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି କି? ଯାହାକି ସରକାରଙ୍କ ତରଫରୁ linking of PAN with Aadhaar is mandatory। 31/3/2023 ସୁଦ୍ଧା ଯଦି ଆପଣ ପାନ୍ ସହିତ ଆଧାର ଲିଙ୍କ ନ କରୁଛନ୍ତି, ତାହେଲେ କ'ଣ ଅସୁବିଧା ହେବ ଏବଂ କେଉଁମାନଙ୍କର ପାନ୍ ସହିତ ଆଧାର ଲିଙ୍କ କରିବା ଜରୁରୀ ନୁହେଁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଇ ଆପଣ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆସିଲେ ଏହିପରି ଆପଣଙ୍କର ପାନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆଧାର ନମ୍ବର ଦେଲେ ଯେଉଁ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ରହିଛି, ଏହିପରି ଆସିଯିବ, ଯାହାକି "Your PAN already link to given Aadhaar number"। ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କା ଲେଟ୍ ଫି ଦେଇ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। କିପରି କରିବେ, ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି, ଯାହାକି ଆପଣ ଯାଇ ମଧ୍ୟ ସେଠି ଦେଖି କରିପାରିବେ। ଯଦି ଆପଣ 31 ତାରିଖ 3/2023 ସୁଦ୍ଧା ଆପଣ କରୁନାହାନ୍ତି, ତାହେଲେ 1/4/2023ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପାନ୍ କାର୍ଡ଼ଟି ଇନ୍ଆକ୍ଟିଭ୍ କରିଦେବେ। PAN Aadhaar link not mandatory। ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ଯଦି ଆପଣ NRI, non resident India, not a citizen of India, ଆପଣଙ୍କର ଏଜ୍ 80 ଏବଭ୍, ଯାହାକି ସୁପର ସିନିୟର ସିଟିଜେନ୍ ଆଉ ରେସିଡେଣ୍ଟ ଅଫ୍ ଷ୍ଟେଟ୍ ଯଦି ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀର ରାଜ୍ୟର ବାସିନ୍ଦା ଅଟନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ଥିଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବା ଜରୁରୀ ନୁହେଁ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।